ଲଗାତାର 9ଟି ମ୍ୟାଚ୍ ଜିତି ପ୍ରଥମ ଟିମ୍ ଭାବେ ସେମିଫାଇନାଲରେ ପ୍ରବେଶ କରିଥିବା ଭାରତ ଆସନ୍ତାକାଲି ନ୍ୟୁଜିଲାଣ୍ଡକୁ କଡ଼ା ଟକ୍କର ଦେବା ପାଇଁ ଯାଉଛି। 2019 ବିଶ୍ୱକପର ବଦଲା ନେବା ପାଇଁ ତେୟାର ରହିଥିବା ରୋହିତ ବାହିନୀ ଆଜି ୱାଙ୍ଖଡ଼େରେ ପହଞ୍ଚି ଜୋରଦାର ଅଭ୍ୟାସ ଆରମ୍ଭ କଲାଣି। କିନ୍ତୁ ମ୍ୟାଚ୍ ପୂର୍ବରୁ ନ୍ୟୁଜିଲାଣ୍ଡ ପରାସ୍ତ ସ୍ୱୀକାର କରିଛି। ଆଜି ଗଣମାଧ୍ୟମ ଆଗରେ ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍ କେନ୍ ୱିଲିୟମସନ୍ ଦେଇଥିବା ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଭାରତର ଗୋଟିଏ ପ୍ଲେୟାରକୁ ଡରି ଏଭଳି ଚାଞ୍ଚଲ୍ୟକର ବୟାନ ସେ ଦେଇଛନ୍ତି। ଦର୍ଶକ ବନ୍ଧୁ, ପୂରା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବ୍ୟାଟିଂ ଠାରୁ ଆରମ୍ଭ କରି ବୋଲିଂ ପର୍ଯ୍ୟନ୍ତ ଜବରଦସ୍ତ ଫର୍ମରେ ଥିବା ଭାରତକୁ ହରାଇବା ଅସମ୍ଭବ ବୋଲି ୱିଲିୟମସନ୍ ଜଣାଇଥିଲେ। ଖାସ୍ କରି ରୋହିତ ଶର୍ମାଙ୍କୁ ସେ ଟାର୍ଗେଟ କରି କହିଥିଲେ କି ସବୁଠାରୁ ଡେଞ୍ଜର ପ୍ଲେୟାର ହେଉଛନ୍ତି ରୋହିତ ଶର୍ମା। ଥରେ ସେ ସେଟ୍ ହେବା ପରେ ତାଙ୍କୁ ଆଉଟ୍ କରିବା ଅସମ୍ଭବ। ଚଳିତ ବିଶ୍ୱକପରେ ତାଙ୍କ ଷ୍ଟ୍ରାଇକ୍ ରେଟ୍ ଓଡିଆଇରେ ନୁହେଁ ବରଂ ଟି-20ରେ ରହିଛି। ଆରମ୍ଭରୁ ସେ ଧୁଆନ୍ଧାର ଖେଳି ଟିମକୁ ଭଲ ସ୍କୋରରେ ପହଞ୍ଚାଉଛନ୍ତି। ତେଣୁ ଆମର ଗୋଟିଏ ଡର ରୋହିତ ଶର୍ମା। ଯଦି ଆମେ ଟସ୍ ଜିତିଲୁ ତେବେ ମ୍ୟାଚ୍ ଜିତିବାର ଆଶା ରହିବ। କିନ୍ତୁ ଯଦି ଟସ୍ ହାରିଲୁ ଆମ ଅବସ୍ଥା ସାଉଥ ଆଫ୍ରିକା ଭଳି ହେଇଯିବ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଆସନ୍ତାକାଲି ୱାଙ୍ଖଡ଼େ ଷ୍ଟାଡିୟମରେ କିଏ ସେମିଫାଇନାଲ ଜିତି ଇତିହାସ ରଚିବ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।